ଆଠଗଡ଼ ପୋଲିସର ସଫଳତା। ଗତ 13 ଫେବୃଆରୀ ଜେନାପଦା ଦେଶ ଗ୍ରାମରେ ଗୁଳିକାଣ୍ଡରେ ଜଣଙ୍କ ମୃତ୍ୟୁ ଘଟଣାରେ ମୁଖ୍ୟ ଅଭିଯୁକ୍ତ ସଦାନନ୍ଦ ଦାସଙ୍କୁ ସମ୍ବଲପୁର ଅଞ୍ଚଳରୁ ଗିରଫ କଲା ଆଠଗଡ଼ ପୋଲିସ। ତା ନିକଟରୁ 7.6 ପିସ୍ତଲ, 2ଟି ଲୋଡ୍ ମାଗାଜିନ୍, 24ଟି ଜୀବନ୍ତ ଗୁଳି, 36ଟି ଖୋକା, 5000 କ୍ୟାସ୍, ମୋବାଇଲ, ଅନେକ ବ୍ୟବହୃତ ସିମ୍ ଜବତ କଲା ଆଠଗଡ଼ ପୋଲିସ। ଏବେ ବି ଏହି ଘଟଣାରେ ଫେରାର ଅଛନ୍ତି 3 ଜଣ ଆସାମୀ। ଏନେଇ ଆଠଗଡ଼ ଥାନାରେ ସାମ୍ବାଦିକ ସମ୍ମିଳନୀରେ ସୂଚନା ଦେଲେ ଆଠଗଡ଼ ଏସ୍ଡିପିଓ ବିଜୟ କୁମାର ବିଶି। ଆଠଗଡ଼ରୁ ନୃସିଂହ ରାଉତଙ୍କ ରିପୋର୍ଟ, ହର୍ଷିକା ମିଡିଆ।
ବିଜୟ କୁମାର ବିଶି, SDPO ଆଠଗଡ଼।
ସାର୍, କ'ଣ ସାମ୍ବାଦିକ ସମ୍ମିଳନୀ କ'ଣ?
ଦେଖନ୍ତୁ, ଆମର ଗତ 13/2/2023 ଦିନ ଗୋଟେ ଆମର ଫାୟାରିଂ ଜେନାପଦାରେ ହେଇଥିଲା ଏବଂ ଉକ୍ତ ଫାୟାରିଂ 3 ଜଣଙ୍କ ଉପରେ ହେଇଥିଲା। ଉକ୍ତ ସଂକ୍ରାନ୍ତରେ ଆମର ଆଠଗଡ଼ PS case number 43 dated 13/2/23 under section 341, 323, 307, 506, 34 IPC oblique 25, 26 arms ଆକ୍ଟରେ ଆମର ରେଜିଷ୍ଟର୍ଡ ହେଇଥିଲା ଏବଂ 7 ଦିନ ଟ୍ରିଟମେଣ୍ଟ ହେଲା ପରେ ଡିସିଜ୍ଡ ବଂଶୀଧର ନାୟକ SCB ମେଡ଼ିକାଲରେ ଯେଉଁ ଇଞ୍ଜୁରି, ଗନସଟ୍ ଇଞ୍ଜୁରି ଦ୍ୱାରା ଟ୍ରିଟମେଣ୍ଟ ଅବସ୍ଥାରେ, ଚିକିତ୍ସିତ ଅବସ୍ଥାରେ ସେ ମୃତ୍ୟୁ ବରଣ କରିଥିଲା। ସେଇଦିନଠାରୁ ଆମର ମୁଖ୍ୟ ଆସାମୀ ଯିଏ ଥିଲା ସଦାନନ୍ଦ ଏଲିଆସ୍ ଲିଟୁନା ଦାସ, ସେ ଫେରାର ଥିଲା। ତାକୁ ଆମେ ବିଭିନ୍ନ ଜାଗାରେ ଚଢ଼ାଉ କରି କାଲି ତାକୁ ଧରିବାରେ ସକ୍ଷମ ହେଇଛେ ଏବଂ ଆଜି ତାକୁ ଆମେ କୋର୍ଟ ଚାଲାଣ କରୁଛେ।
ସାର୍, କ'ଣ ସିଜର ହେଇଛି?
ଉପରୋକ୍ତ ଘଟଣାରେ ସେ ଯେହେତୁ ଗୋଟେ ଏକ୍ସ ଆର୍ମି, ସେ 2019 ମସିହାରେ ରିଟାୟାର୍ଡ଼ ହେଇଛି। ଉକ୍ତ ସଂକ୍ରାନ୍ତରେ ଆମେ ଗୋଟିଏ ମ୍ୟାଗାଜିନ୍, ଗୋଟିଏ ପିସ୍ତଲ ଯେଉଁଟା 7.65ର ପିସ୍ତଲ ଏବଂ ତା ସହିତ 24 ନମ୍ବର ଅଫ୍ ଲିଭ୍ କ୍ୟାଟ୍ରିଜ୍, 36ଟା 36 ନମ୍ବର ଅଫ୍ ଖୋଖା, ଖାଲି ଖୋଖା, ଏସବୁ ଜିନିଷ ଏବଂ 2ଟି ମ୍ୟାଗାଜିନ୍ ଆମେ ସିଜ୍ କରିଛୁ ତା ପୋଜିସନ୍ରୁ। ତା ସହିତ କିଛି କେସ୍ ମଧ୍ୟ ସିଜ୍ କରିଛୁ।
ସାର୍, କ୍ୟାସ୍ ମଧ୍ୟ ଜବତ ହେଇଛି ଏବଂ ଅନ୍ୟ କ'ଣ କ'ଣ ଜବତ ହେଇଛି?
ସିମ୍ ଚାରି ପାଞ୍ଚଟା ସିମ୍।
ସେ କେସ୍ ଆମର ତା ସହିତ ବିଭିନ୍ନ ସିମ୍ ଅଛି, ମୋବାଇଲ ତାର ଅଛି ଏବଂ ତାର କାର୍ଡ଼ସ୍, ଭିସା କାର୍ଡ଼ସ୍, ତାପରେ ତାର କ୍ୟାଣ୍ଟିନ୍ କାର୍ଡ଼ସ୍, ବିଭିନ୍ନ କାର୍ଡ଼ସ୍ ମାନେ ମଧ୍ୟ ଆମେ ସିଜ୍ କରିଛୁ।
ସାର୍, ପୋଲିସ ତାଙ୍କୁ କୋଉଠୁ ଗିରଫ କଲେ?
ଦେଖନ୍ତୁ, ଯେଉଁଦିନଠାରୁ ତାର କ୍ରାଇମ୍ ହେଲା ସେଦିନଠୁ ସେ ଫେରାର ଥିଲା, ବିଭିନ୍ନ ଜାଗାକୁ ସେ ବୁଲିଛି। ଆଠଗଡ଼ରୁ ସେଇଦିନ ରାତିରେ ସେ କେଉଁ ସଣ୍ଡା ଜଙ୍ଗଲ ଗୋଟେ ଯେଉଁ ଷ୍ଟେଟମେଣ୍ଟ ଦେଉଛି ସେ ଭିତରେ ଥିଲା। ତାର ଦିନ ସେ ତାପରେ ନିଜର ସହଯୋଗୀଙ୍କ ସହିତ ଫେରାର ହେଲା। ନାସିକ ମଧ୍ୟ ସେ ଆମର ଯାହା ସୂତ୍ର ପଡ଼ୁଛି ସେ ଫେରାର ଥିଲା ଏବଂ ଶେଷରେ ଆମେ କ୍ଲୁ ମିଳିଲା ଯେ ବରଗଡ଼ରେ ସେ ଲୁଚି ରହିଛି। ଆମେ ବରଗଡ଼ରୁ ଗଲା ପରେ ସେଠୁ ମଧ୍ୟ ସେ ଫେରାର ହେଲା। ତାପରେ ଲାଷ୍ଟରେ ଆମେ କାଲି ରାତିରେ ତାକୁ ବର୍ଡ଼ର ଆମର ଆଠଗଡ଼ ଏବଂ ଢେଙ୍କାନାଳ ବର୍ଡ଼ରରୁ ଆମେ ତାକୁ ଗିରଫ କରିଛୁ।
ସାର୍, ଏ ଯେତିକି ଖୋକା ଦେଖିବାକୁ ମିଳୁଛି, ଇଏ କହିପାରିବା ଇଏ ଜଣେ ପେସାଦାର ମାନେ ପିସ୍ତଲ ବ୍ୟବହାରକାରୀ ବୋଲି?
ଦେଖନ୍ତୁ, ଆପଣଙ୍କର ଆମେ ଟୋଟାଲ୍ ସେଥିରେ 24 ନମ୍ବର ଲାଇଭ୍ ଆମ୍ୟୁନିସନ୍ ଏବଂ 36ଟା ଖୋକା ସିଜ୍ କରିଛୁ। ସିଏ ହେଲା ଯାହାର ଲାଇସେନ୍ସ ଅଛି, ସେ ଯେଉଁ ଲାଇସେନ୍ସ ଭିତ୍ତିରେ ସେ ତାକୁ ସେ କିଣିଛି ଏବଂ ସେଟା ସେ ବ୍ୟବହାର କରିଥାଇପାରେ, ଯେଉଁଟାକି ଆମେ ସର୍ଚ୍ଚ ଏବଂ କଲାବେଳକୁ ସେଟା ପାଇଛୁ ତାର ନିଜର ମୁଣିରୁ ଏବଂ ବର୍ତ୍ତମାନ ସେଟା ସିଜର କରୁଛୁ ଏବଂ ତା ବିଷୟରେ ଆମେ ତଦନ୍ତ କ୍ୟାରି ଅନ୍ କରୁଛୁ।
ସାର୍, ଯୋଉ ଗୁଳିକାଣ୍ଡ ହେଲା, କ'ଣ ପ୍ରକୃତ କାରଣ, କ'ଣ ପାଇଁ ଗୁଳିକାଣ୍ଡ ହେଲା?
ଦେଖନ୍ତୁ, କମ୍ପ୍ଲେଣ୍ଟ ଆପଣଙ୍କର ଭାନୁମତୀ ନାୟକ ଦେଇଛି, ଯାହା ତାଙ୍କର ପାରିବାରିକ ଭିତରେ ଥିଲା। ଏଇ ଯେହେତୁ ଗୋଟେ ଏକ୍ସ ଆର୍ମି, ସେ 2019 ମସିହାରେ ରିଟାୟାର୍ଡ଼ ହେଇଛି। ଉକ୍ତ ସଂକ୍ରାନ୍ତରେ ଆମେ ଗୋଟିଏ ମ୍ୟାଗାଜିନ୍, ଗୋଟିଏ ପିସ୍ତଲ ଯେଉଁଟା 7.65ର ପିସ୍ତଲ ଏବଂ ତା ସହିତ 24 ନମ୍ବର ଅଫ୍ ଲିଭ୍ କ୍ୟାଟ୍ରିଜ୍, 36ଟା 36 ନମ୍ବର ଅଫ୍ ଖୋଖା, ଖାଲି ଖୋଖା, ଏସବୁ ଜିନିଷ ଏବଂ 2ଟି ମ୍ୟାଗାଜିନ୍ ଆମେ ସିଜ୍ କରିଛୁ ତା ପୋଜିସନ୍ରୁ। ତା ସହିତ କିଛି କେସ୍ ମଧ୍ୟ ସିଜ୍ କରିଛୁ।
ସାର୍, କ୍ୟାସ୍ ମଧ୍ୟ ଜବତ ହେଇଛି ଏବଂ ଅନ୍ୟ କ'ଣ କ'ଣ ଜବତ ହେଇଛି?
ସିମ୍ ଚାରି ପାଞ୍ଚଟା ସିମ୍।
ସେ କେସ୍ ଆମର ତା ସହିତ ବିଭିନ୍ନ ସିମ୍ ଅଛି, ମୋବାଇଲ ତାର ଅଛି ଏବଂ ତାର କାର୍ଡ଼ସ୍, ଭିସା କାର୍ଡ଼ସ୍, ତାପରେ ତାର କ୍ୟାଣ୍ଟିନ୍ କାର୍ଡ଼ସ୍, ବିଭିନ୍ନ କାର୍ଡ଼ସ୍ ମାନେ ମଧ୍ୟ ଆମେ ସିଜ୍ କରିଛୁ।
ସାର୍, ପୋଲିସ ତାଙ୍କୁ କୋଉଠୁ ଗିରଫ କଲେ?
ଦେଖନ୍ତୁ, ଯେଉଁଦିନଠାରୁ ତାର କ୍ରାଇମ୍ ହେଲା ସେଦିନଠୁ ସେ ଫେରାର ଥିଲା, ବିଭିନ୍ନ ଜାଗାକୁ ସେ ବୁଲିଛି। ଆଠଗଡ଼ରୁ ସେଇଦିନ ରାତିରେ ସେ କେଉଁ ସଣ୍ଡା ଜଙ୍ଗଲ ଗୋଟେ ଯେଉଁ ଷ୍ଟେଟମେଣ୍ଟ ଦେଉଛି ସେ ଭିତରେ ଥିଲା। ତାର ଦିନ ସେ ତାପରେ ନିଜର ସହଯୋଗୀଙ୍କ ସହିତ ଫେରାର ହେଲା। ନାସିକ ମଧ୍ୟ ସେ ଆମର ଯାହା ସୂତ୍ର ପଡ଼ୁଛି ସେ ଫେରାର ଥିଲା ଏବଂ ଶେଷରେ ଆମେ କ୍ଲୁ ମିଳିଲା ଯେ ବରଗଡ଼ରେ ସେ ଲୁଚି ରହିଛି। ଆମେ ବରଗଡ଼ରୁ ଗଲା ପରେ ସେଠୁ ମଧ୍ୟ ସେ ଫେରାର ହେଲା। ତାପରେ ଲାଷ୍ଟରେ ଆମେ କାଲି ରାତିରେ ତାକୁ ବର୍ଡ଼ର ଆମର ଆଠଗଡ଼ ଏବଂ ଢେଙ୍କାନାଳ ବର୍ଡ଼ରରୁ ଆମେ ତାକୁ ଗିରଫ କରିଛୁ।
ସାର୍, ଏ ଯେତିକି ଖୋକା ଦେଖିବାକୁ ମିଳୁଛି, ଇଏ କହିପାରିବା ଇଏ ଜଣେ ପେସାଦାର ମାନେ ପିସ୍ତଲ ବ୍ୟବହାରକାରୀ ବୋଲି?
ଦେଖନ୍ତୁ, ଆପଣଙ୍କର ଆମେ ଟୋଟାଲ୍ ସେଥିରେ 24 ନମ୍ବର ଲାଇଭ୍ ଆମ୍ୟୁନିସନ୍ ଏବଂ 36ଟା ଖୋକା ସିଜ୍ କରିଛୁ। ସିଏ ହେଲା ଯାହାର ଲାଇସେନ୍ସ ଅଛି, ସେ ଯେଉଁ ଲାଇସେନ୍ସ ଭିତ୍ତିରେ ସେ ତାକୁ ସେ କିଣିଛି ଏବଂ ସେଟା ସେ ବ୍ୟବହାର କରିଥାଇପାରେ, ଯେଉଁଟାକି ଆମେ ସର୍ଚ୍ଚ ଏବଂ କଲାବେଳକୁ ସେଟା ପାଇଛୁ ତାର ନିଜର ମୁଣିରୁ ଏବଂ ବର୍ତ୍ତମାନ ସେଟା ସିଜର କରୁଛୁ ଏବଂ ତା ବିଷୟରେ ଆମେ ତଦନ୍ତ କ୍ୟାରି ଅନ୍ କରୁଛୁ।
ସାର୍, ଯୋଉ।